ରହିବ। ତ ମୁଁ ଯାହା ବି କିଛି ୟୁଟ୍ୟୁବରୁ କରିଛି, ତମକୁ ବର୍ତ୍ତମାନ ଦେଖାଉଛୁ, ତମେ ଦେଖ। ଫାଷ୍ଟ ସବୁଠୁ ବଡ଼ ଜିନିଷ, ମୋର ସବୁଠୁ ବଡ଼ ଗୋଟେ ଇଚ୍ଛା ଥିଲା। ମୁଁ ବହୁତ ଚାଲି ଚାଲି ବୁଲୁଛି, ବହୁତ ଚାଲି ଚାଲି। ମୋ କତିରେ ସାଇକେଲ ବି ନଥିଲା। ଆଉ ଆଜି ମୁଁ ଗୋଟେ ଭଲ ଗାଡ଼ି, ଗୋଟେ ବାଘର ବୁଲୁଛୁ। ମୋର ସବୁଠୁ ବଡ଼ ଇଚ୍ଛା ଆଉ ସ୍ୱପ୍ନ ଥିଲା। ମୋ ଏକ୍ସ, ମୁଁ ତାକୁ ଭଲ ପାଉଥିଲି, ସିଏ ବି ମୋତେ ବହୁତ କଥା କହିଥିଲା ଗାଡ଼ିକୁ ନେଇ। ତ ଆଜି ଦେଖ, ମୁଁ ଯୋଉଟା ପୁରା କରିଛି। NS Pulsar, ପୁରା ବାଘ।
ହ୍ୟାଲୋ ଗାଇସ୍, ଆଜି ଆମେ କଥା ହେବା ଉଦିତ ଭାଇଙ୍କ ବିଷୟରେ, ଯିଏକି ଓଡ଼ିଶାର ଫେମସ୍ ଆଉ ଇନଷ୍ଟାଗ୍ରାମରେ କହିଲା ବେଳକୁ ବହୁତ ଫେମସ୍, ତାଙ୍କ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ତ ସେ କିଏ, ତାଙ୍କ ବିଷୟରେ କଥା ହେବା। ଉଦିତ ଭାଇ କିଏ, ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଆରମ୍ଭ କଲେ, ତା ପୂର୍ବରୁ ସେ କ'ଣ କରୁଥିଲେ, ତାଙ୍କ ଫଲୋଅର୍ସ କେତେ ଅଛନ୍ତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ତାଙ୍କ ସବସ୍କ୍ରାଇବର କେତେ, କେତେ ଦିନ ଲାଗିଲା ଏସବୁ ସବସ୍କ୍ରାଇବ୍ କରିବା ପାଇଁ, ତାଙ୍କ ୟୁଟ୍ୟୁବ୍ ମନିରେ କ'ଣ କ'ଣ ସବୁ କିଣିଛନ୍ତି, କ'ଣ କ'ଣ ତାଙ୍କ ପାଖରେ ଅଛି, ସବୁ ଇତ୍ୟାଦିରୁ ଇତ୍ୟାଦି ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ସେ କାହିଁକି ଏମିତି ରୋଷ୍ଟିଂ ଭିଡ଼ିଓ କରୁଛନ୍ତି, ତାଙ୍କ ମନ୍ଥଲି ଇନକମ୍ କେତେ, ସବୁ କିଛି ମୁଁ ଆଜି ଆପଣଙ୍କ ପାଇଁ ସେୟାର କରିବି। ଆଉ ଉଦିତ ଭାଇ ୟୁଟ୍ୟୁବ୍ ପୂର୍ବରୁ ସେ କ'ଣ କରୁଥିଲେ, ସେ ସବୁ କିଛି ମୁଁ ଆଜି ଆପଣଙ୍କ ପାଇଁ ସେୟାର କରିବି। ଉଦିତ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ରୋ ହେବାର କାରଣ କ'ଣ, ସେ କାହିଁକି ଏମିତି ଗାଳି ଭିଡ଼ିଓ କରୁଛନ୍ତି, ଏ ସବୁ କିଛି ମୁଁ ଆପଣମାନଙ୍କୁ ଆଜି ପୁରା ଭିଡ଼ିଓରେ ବତେଇବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ସବୁ ବୁଝିପାରିବେ। ତ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ଉଦିତ ଭାଇ ହେଉଛନ୍ତି ଆମ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସେ ଜଣେ ମିଡ଼ିଲ୍ କ୍ଲାସ୍ ପିଲା। ଚ୍ୟାନେଲ୍ ନାଁ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଇଜ୍। ଆଉ ସିଏ ବହୁତ ମିଡ଼ିଲ୍ କ୍ଲାସ୍ ପିଲା, ବହୁତ ଗରିବ ଘରର ପିଲା, ସେ ନିଜେ କହୁଛନ୍ତି।
ହୋଟେଲରେ ବାସନ ମାଜିଛି, ପେଟ୍ରୋଲ ପମ୍ପରେ ଯାଇକି ଲୋକଙ୍କ ଗାଡି କାଚ ସଫା କରିଛି।
ତ ସେ ଏମିତି କିଛି ପ୍ରୋବ୍ଲେମରେ ଫସି ଯାଇଥିଲେ ଥରେ, ତାଙ୍କୁ ଫସା ଯାଇଥିଲା କ୍ରାଇମ୍ ବିଷୟରେ, ଏମିତି କିଛି ତାଙ୍କୁ ଫସା ଯାଇଥିଲା। ସେ ଜେଲ୍ ଯାଇଥିଲେ, ଗୋଟେ ମାସ ପାଇଁ ଜେଲ୍ ଯାଇଥିଲେ। ଜେଲ୍ରୁ ଆସିଲା ପରେ ୟୁଟ୍ୟୁବ୍ ଷ୍ଟାର୍ଟିଂ କଲେ, ଜିରୋରୁ ଏବେ ହିରୋ ହୋଇଛନ୍ତି। ତ ତାଙ୍କ ପବ୍ଲିକ୍ ସପୋର୍ଟ ବହୁତ ଅଛି। ତାଙ୍କ ସବସ୍କ୍ରାଇବ୍ ବର୍ତ୍ତମାନ 5 ଲକ୍ଷ ପ୍ଲସ୍ ହେଇସାରିଲେ। ତାଙ୍କର ଦୁଇଟା ଚ୍ୟାନେଲ୍, ଗୋଟେ ହେଉଛି ମେନ୍ ଚ୍ୟାନେଲ୍ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଇଜ୍, ଆଉ ସେକେଣ୍ଡ ଚ୍ୟାନେଲ୍ ଯେଉଁ ଅନଟ୍ୟାଲେଣ୍ଟେଡ଼ ବ୍ଲଗ୍ ଚ୍ୟାନେଲ୍ ତାଙ୍କର ଗୋଟେ ଅଛି। ତାଙ୍କର ଦୁଇଟା ଚ୍ୟାନେଲ୍, ତାଙ୍କ ଦୁଇଟା ଚ୍ୟାନେଲ୍ ମନ୍ଥଲି ଇନକମ୍ ମୋ ମତରେ ହାରାହାରି ବର୍ତ୍ତମାନ ଯେଉଁ ଗ୍ରୋରେ, ଯେଉଁ ରେଟ୍ରେ ଗ୍ରୋ କରୁଛି, ମିନିମମ୍ ପ୍ଲସ୍ ହେଉଥିବ ମିନିମମ୍ଟା, କାହିଁକି ସ୍ପନ୍ସରସିପ୍ ଆଉ ଆଡ଼ିସନ୍ ମିଶେଇକିନା 50 ପ୍ଲସ୍ ହେଇଯାଉଥିବ ମୋ ଅନୁମାନିକ। ତ ଏବେ ଜାଣିବା ସେ ୟୁଟ୍ୟୁବ୍ ପୂର୍ବରୁ, ଏସବୁ ଏର୍ନିଂ ପୂର୍ବରୁ ସେ କ'ଣ କରୁଥିଲେ। ତ ଚାଲନ୍ତୁ, ଉଦିତ ଭାଇ ସେ ନିଜେ କହିବେ, ତାହେଲେ ତ ଆପଣ ଯାଇ ବିଶ୍ୱାସ କରିବେ। ୟା ପୂର୍ବରୁ ସେ କ'ଣ କରୁଥିଲେ, କ'ଣ କ'ଣ ଷ୍ଟ୍ରଗଲ୍ ଦେଇ ସେ ଗତି କରିଛନ୍ତି, ଏସବୁ ବିଷୟରେ ସେ ଖୁଦ୍ ନିଜେ କହିବେ। ତ ଦେଖନ୍ତୁ।
ମୁଁ ୟୁଟ୍ୟୁବ ନହବା ପୂର୍ବରୁ ହୋଟେଲରେ ବାସନ ମାଜିଛି, ପେଟ୍ରୋଲ ପମ୍ପରେ ଯାଇକି ଲୋକଙ୍କ ଗାଡି କାଚ ସଫା କରିଛି, ଗୋଟେ ଡିଟିପି ଅଫିସରେ କମ୍ପ୍ୟୁଟର ବି କାମ କରିଛି, ଯୋଉଠି ମୁଁ 2 ମାସରେ ମତେ 400 ଟଙ୍କା ଦିଆଗଲା। ଆଉ ଗୋଟେ ଜାଗାରେ କାମ କରିଛି ଯୋଉଠି ମୁଁ ପାଇଖାନା ସଫା କରୁଥିଲି, ଫ୍ଲୋର ସଫା କରୁଥିଲି। ମତେ ଯେତେବେଳେ ସେତେବେଳେ ଯିଏ ସିଏ, ଭାଇ ବାଣ୍ଡ, ସେଠି ଚାଲ, ସେଠି କାମ କର, ଏଟା କାମ କର।
ପ୍ରଥମ କଥା କ'ଣ ହେଉଛି କି ମୁଁ ଉଦିତକୁ କେମିତି ଜାଣିଲି? ଉଦିତ କେମିତି ଜାଣିଲି? କେମିତି କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖୁଥିଲି, ଦେଖିଲା ବେଳେ ତାଙ୍କର ଭିଡ଼ିଓ କେହି ଜଣେ ଷ୍ଟାଟସ୍ ରଖିଥିଲେ, ଗୋଟେ ରେଲୱେ ଷ୍ଟେସନ୍ ପାଖରେ ବସିକି ଏମିତି କିଛି କଥା କହୁଥିଲେ। ଆଉ ଭିଡ଼ିଓ ଭଲ ଲାଗିଲା। ତାପରେ ଲାଷ୍ଟରେ ଯେଉଁ ପଦ, ମାନେ ଏମିତି ଯେଉଁ ଭାଷା ଗୁଡ଼ା କହିଲେ, ମୁଁ ଶୁଣିକି ଆଶ୍ଚମ୍ବିତ ହେଇଗଲି। ସତରେ ଏମିତି କାହିଁକି, ସେ କ'ଣ ସବୁ ଏମିତି? ମୁଁ ତାପରେ ମୋ ସାଙ୍ଗକୁ ପଚାରିଲି, ସେ କହିଲା ହଁ, ଏସବୁ ତ ଆଜିକାଲି ଦୁନିଆରେ ଏସବୁ ତ ଚାଲିଛି ନା ବର୍ତ୍ତମାନ, ଏସବୁ ସେସବୁ ଯେଉଁଟା ସତ ଘଟଣା ସେ ସେଇଟା ହିଁ କହୁଛି, ଏମିତି ସେ କିଛି ମୋତେ କହିଲା। ମୁଁ କହିଲି ହଁ ହଉ। ତାପରେ ମୁଁ ଆଉ ଚୁପ୍ ରହିଗଲି, ବାସ୍, ମୁଁ ଆଉ କିଛି କଲିନି। କିଛି ଦିନ ପରେ ମୁଁ ଫେସବୁକ୍ରେ ଯାଉଥିଲି, ଫେସବୁକ୍ ଷ୍ଟୋରି ଦେଖୁଥିଲି। ଷ୍ଟୋରି ଦେଖିଲା ପରେ ଆଉ ଗୋଟେ ସାଙ୍ଗ ଏମିତି ତାର ଦୁଇ ତିନିଟା ଭିଡ଼ିଓ ଏମିତି ରେଲୱେ ଷ୍ଟେସନ ପାଖରେ ବସିକି ଏମିତି କହୁଛି, ଝିଅକୁ ମାନେ ଏମିତି କଥା କହିକି ହୁଅନ୍ତି, କିନ୍ତୁ କଥା କହୁଛନ୍ତି, ସେ କଥା କହିବା ପୂର୍ବରୁ ଯେଉଁ ଡାଇଲଗ୍ ଗୁଡ଼ା ଦେଉଛନ୍ତି, ତା ପଛରେ ଯେଉଁ ଗାଳି ଗୁଡ଼ା ଲଗାଉଛନ୍ତି, ସେଥିପାଇଁ ସେ ଭାଇରାଲ୍ ହେଉଛନ୍ତି। ସେ ସବୁ ଠିକ୍ ଅଛି, କିନ୍ତୁ ଗାଳି ତ ଦେଉଛନ୍ତି, ମୁଁ ମନା କରୁନି ଗାଳି କାହିଁକି ଦେଉଛନ୍ତି ସେ, କାହିଁକିନା ତାଙ୍କର ଆଜିକାଲି ଯେଉଁଟା ରିଏଲିଟି, ଯେଉଁଟା ସତ ଘଟଣା, ସେଇଟା ହିଁ କହୁଛନ୍ତି ହେଲା। ଆଜିକାଲି ସାଙ୍ଗସାଥି ଯେଉଁ ଗାର୍ଲଫ୍ରେଣ୍ଡ ମାନେ ଯେଉଁ ଭଳିଆ ଧୋକା ଦେଉଛନ୍ତି, ଯେଉଁ ଭଳି ହେଉଛନ୍ତି, ସେଇଟା ହିଁ ସେ କହୁଛନ୍ତି। ସତରେ ସେ ଯାହା କହିଛନ୍ତି, ଆଜିକାଲି ବର୍ତ୍ତମାନ ସମୟରେ ଟଙ୍କା ଅଛି ତମ ପାଖରେ ସବୁ ଅଛି। ଟଙ୍କା ଅଛି ତ ଭାଇ ବନ୍ଧୁ ସାତ ସାଙ୍ଗ ସବୁ କିଛି, ସବୁ ଗାର୍ଲଫ୍ରେଣ୍ଡ ମାନେ ତମ ପଛରେ ସବୁ ପଡ଼ିବେ, ଭାଇ ଭାଇ କହି ସମସ୍ତେ ପଡ଼ିବେ। କିନ୍ତୁ ଆଜି ତମ ପାଖରେ ଟଙ୍କା ନାହିଁ ତ କେହି ନାହିଁ। ତାଙ୍କ ପାଖରେ ପୂର୍ବରୁ ଟଙ୍କା ନଥିଲା, ବହୁତ କଷ୍ଟ କରିଛନ୍ତି। ଯେ ଏଇ ଷ୍ଟେଜକୁ ଆସିବା ପାଇଁ ସେ ବହୁତ କଷ୍ଟ କରିଛନ୍ତି, ବହୁତ ଗାଳି ଶୁଣିଛି, ବହୁତ କିଛି। ଏବେ ତ ଏଇ କ୍ଲିପ୍ ପୂର୍ବରୁ ଦେଖିଲେ ଆପଣମାନେ ଜାଣିପାରିଥିବେ ଯେ ବହୁତ କଷ୍ଟ କରିଛନ୍ତି।
ସେଥିପାଇଁ ସେ ଆଜି ଏଇ ଲେବୁଲକୁ ପହଞ୍ଚିଛନ୍ତି। ତ ଏବେ ପ୍ରଥମେ ତାକୁ କେହି ପଚାରୁନଥିଲେ, କେହି ଜାଣିନଥିଲେ, କିନ୍ତୁ ଏବେ ଏଇ ଷ୍ଟେଜ୍ରେ ପହଞ୍ଚିଲା ପରେ ସମସ୍ତେ ଭାଇ ଭାଇ ସମସ୍ତେ କହୁଛନ୍ତି। ତ ଏଇଥିରେ ତାଙ୍କର ଗୋଟେ ଛୋଟ ଷ୍ଟୋରି, ଷ୍ଟ୍ରଗଲ୍। ତ ଉଦିତ ଭାଇ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କେବେ ଯଦି ଦେଖନ୍ତି, ପ୍ଲିଜ୍ ଖରାପ ହେବେନି, କିଛି ମାଇଣ୍ଡ କରିବେନି। ମୁଁ ଆପଣଙ୍କୁ ନେଇକି, ମୁଁ ବି ଜଣେ ତୁମର ଆମର ବିଗ୍ ଫ୍ୟାନ୍। ମୁଁ ବି ତୁମ ପ୍ରତ୍ୟେକ ଭିଡ଼ିଓ ଦେଖେ, ଭଲ ଲାଗେ ମୋତେ। ମୁଁ ଆଗରୁ ତୁମ ଖରାପ ଭାବୁଥିଲି, ତୁମ ଭିଡ଼ିଓ ଦେଖିବା ମାନେ ଘୃଣା କରୁଥିଲି, କିନ୍ତୁ ଭିଡ଼ିଓ ଏବେ ଏବେ ଦେଖିବାକୁ ବହୁତ ଭଲ ଲାଗୁଛି। କାହିଁକିନା ବର୍ତ୍ତମାନ ସିଚୁଏସନ୍ ଯେମିତି, ବର୍ତ୍ତମାନ ପରିସ୍ଥିତି ଯେମିତି, ବର୍ତ୍ତମାନ ଯେଉଁଟା ଚାଲିଛି, ସେ ସବୁ ସତ ଘଟଣା, ରିଆଲିଟି ତୁମେ ସେୟାର କରୁଛ। କିନ୍ତୁ ଏଇଟା ଆକ୍ଚୁଆଲି ସତ। ଆଜିକାଲି ସିଧା ଆଙ୍ଗୁଠିରେ କେବେ ଘିଅ ବାହାରିବନି, ବିନା ତେଢ଼ା ନକଲା ଯାକ କେବେ ଘିଅ ବାହାରିବନି। ଏଇଟା ଆଜିକାଲି ପବ୍ଲିକ ଏଇଟା ହିଁ ଚାହୁଁଛନ୍ତି। ମନେକର ଗୋଟେ ଜାଗାରେ ପାଲା ହେଉଛି, ଆଉ ଗୋଟେ ଜାଗାରେ ମେଲୋଡ଼ି ହେଉଛି, କିନ୍ତୁ ଦେଖିବ ହଜାର ହଜାର ଲୋକ ମେଲୋଡ଼ି ପାଖରେ ଠିଆ ହେଇଥିବେ, କିନ୍ତୁ ପାଲା ଯେଉଁଟା ହେଉଥିବ କେହି ଯାଉନଥିବେ। କାହିଁକିନା ଆଜିକାଲି ସମସ୍ତେ ନେଗେଟିଭ୍ କି ବହୁତ ପସନ୍ଦ କରୁଛନ୍ତି, ପଜିଟିଭ୍ ବି କେହି ଦେଖୁନାହାନ୍ତି। ଏଇଟା ହେଉଛି ଆଜିକାଲି ଦୁନିଆ। ଆଉ ହଁ, ଯଦି ଉଦିତ ଭାଇ ତୁମ ଭିଡ଼ିଓ ଦେଖ, ଗୋଟେ ଛୋଟ କମେଣ୍ଟ କରିଦେବ। ଆପଣ କମେଣ୍ଟ ଦେଖିକି ମୋତେ ଟିକେ ଖୁସି ଲାଗିବ। ମୁଁ ବି ତୁମର ଜଣେ ଫ୍ୟାନ୍। ମୁଁ ବି ତୁମକୁ ଆଗରୁ ବହୁତ କିଛି କହିଛି, ସେସବୁ ଭୁଲିଯାଅ, ସେସବୁ ସେଥିପାଇଁ ସରି। ଆଉ ଏବେ ମୁଁ ତୁମ ଭିଡ଼ିଓ ଦେଖିକି ଏତେ ଇମ୍ପ୍ରେସ୍ ହେଇଗଲି, କାହିଁ ପଚାରୁଛ। ବହୁତ ଭଲ ଲାଗେ ତୁମ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ ଅଛି, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଛି। ଆଉ କହିବାକୁ ଗଲେ ଏମିତି ପବ୍ଲିକ୍ ସପୋର୍ଟ କରନ୍ତୁ ଭାଇଙ୍କୁ, ମୋତେ ବି ତା ସହିତ ମୋତେ ବି ଟିକେ ସପୋର୍ଟ କରନ୍ତୁ ଭାଇ। ମୁଁ ଜଣେ ଫ୍ୟାନ୍। ଆଉ ଏମିତି ଆଗକୁ ଯିବା, ସମସ୍ତେ ମିଳିମିଶି ଆଗକୁ ଯିବା। ସେଥିରେ ଉଦିତ ଭାଇ ନା ତାଙ୍କ ଲାଇଫରେ ବହୁତ କଷ୍ଟ କରିଛନ୍ତି, ବହୁତ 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 କଷ୍ଟ କରିଛନ୍ତି। କଷ୍ଟ କରି କରି ଆଜି ଏଇ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚି ପୁରା। ଏତେ ଫାଷ୍ଟ ୟୁଟ୍ୟୁବ୍ ଆରମ୍ଭ କରି ସେ ଜିରୋ ଜିରୋ ସବସ୍କ୍ରାଇବର, କାହାର ସପୋର୍ଟ ମାଗିନାହାନ୍ତି, କେହି ବି ତାକୁ ସପୋର୍ଟ କରିନାହାନ୍ତି। କିନ୍ତୁ ସେଇ ଷ୍ଟେପ୍ ଗତି କରି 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 ଆଜି 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ତାଙ୍କର ହେଇସାରିଛନ୍ତି। କିନ୍ତୁ ସେ ୟୁଟ୍ୟୁବ୍ ମନିରୁ, ୟୁଟ୍ୟୁବ୍ରୁ ପଇସା ଇନକମ୍ କରି, ୟୁଟ୍ୟୁବ୍ ଭିଡ଼ିଓ ବନେଇ, ୟୁଟ୍ୟୁବ୍ରେ ସବୁ କିଛି କରି, ତାଙ୍କ ଟୋଟାଲେ କେମିତି କ'ଣ କରିଛନ୍ତି, କେମିତି ଷ୍ଟାର୍ଟିଂ କଲେ, କେମିତି ତାଙ୍କ ପୁରା ଷ୍ଟ୍ରଗଲ୍ ବିଷୟରେ ସବୁ ସେୟାର କରିଛନ୍ତି। ତାଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ମୁଁ ଦେଖିଥିଲି। ଆଉ ଦେଖି ସେଇ ଭିଡ଼ିଓ ଦେଖି ମୁଁ ଇମ୍ପ୍ରେସ୍ ହେଇଗଲି ତାଙ୍କ ଭିଡ଼ିଓ ପ୍ରତି ସତରେ। ଆଉ ଯେଉଁଠି ବି ଥିବ ଉଦିତ ଭାଇ ନା, ମୁଁ ଦିନେ ଦିନେ ତୁମ ପାଖକୁ ନିଶ୍ଚୟ ଯିବି ଆଉ ଦେଖା କରିବି। ମୁଁ ବି ତୁମର ଜଣେ ବିଗ୍ ଫ୍ୟାନ୍। ସିଏ ତ ମୁଁ ସେୟାର କଲି ଉଦିତ ଭାଇର ଟୋଟାଲ ଷ୍ଟ୍ରଗଲ୍ ଉପରେ, ଟୋଟାଲ ସବୁ କିଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ସେୟାର କରନ୍ତୁ, ଯେମିତି ଉଦିତ ଭାଇ ବି ପାଖରେ ପହଞ୍ଚିବ ଏ ଭିଡ଼ିଓଟି। ଆଉ ଦେଖି ସେ ଯଦି ଗୋଟେ କମେଣ୍ଟ ଦେବେ ନା, ମୋତେ ବହୁତ ଖୁସି ଲାଗିବ ତାଙ୍କ କମେଣ୍ଟ ଦେଖିକିନା। ତ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓଟି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ବି ଟିକେ ସପୋର୍ଟ କରନ୍ତୁ। ମୁଁ ବି ଜଣେ ଗରିବ ଘର, ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ମୁଁ ବି ଆସିକି ଘରେ ରହୁନି, ବାହାରେ ଆସିକି ଯେଉଁ କହୁନାହାନ୍ତି ଦାଦନ ଖଟୁଛି ବାହାରେ, ମୁଁ ବି ସେମିତି ଆସିକି ବାହାରେ ଖଟୁଛି, କାମ ଖାଉଛି, ଖଟିଲେ ଖାଉଛି ଭାଇ। ଆଉ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ ଏମିତି। ଆଉ ସମସ୍ତେ ଆମେ ମିଳିମିଶି ଏମିତି ଆଗକୁ ଆଗକୁ ଯିବା। ଆପଣ ସପୋର୍ଟ କରନ୍ତୁ, ଯେତିକି ଭଲ ପାଇବା ଦେଇଛନ୍ତି ସେ ଆହୁରି ଦରକାର, ଆହୁରି ବି ଏମିତି ସପୋର୍ଟ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ, ଏତେ ମାତ୍ରା ସେୟାର କରନ୍ତୁ ଯେମିତି ଉଦିତ ଭାଇ ଭିଡ଼ିଓ ଦେଖିବା ଦରକାର। ମୁଁ ତାଙ୍କ ପାଖକୁ ଖୁବ୍ ଶୀଘ୍ର ଯିବି, ତାଙ୍କ ଆଡ୍ରେସ୍ ନାହିଁ, ତାଙ୍କ ପାଖକୁ ପ୍ରତି ଭିଡ଼ିଓ ବନାଉଛି। କାହିଁକିନା ମୁଁ ଏମିତି ଭିଡ଼ିଓ ବନେଇଲେ ସେ ଦେଖିଲେ ତାଙ୍କ ସହିତ ମୁଁ ଟିକେ କଥା ହେବି, ଆଉ କଥା ହେଲେ ତାଙ୍କ ସହିତ ମୁଁ ତାଙ୍କ ପାଖକୁ ଯିବି ଦେଖା କରିବାକୁ। ମୋର ବହୁତ ସଉକ ଅଛି ବା ସ୍ୱପ୍ନ ଗୋଟେ ଅଛି କହିବାକୁ ଗଲେ ତା ସହିତ ଦେଖା ହେବା ପାଇଁ। ତ ଭିଡ଼ିଓରେ ଏଇ ଥିଲା ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓ। ତ ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।